ଅଭିନେତା ତଥା ଶିବସେନା ନେତା ଗୋବିନ୍ଦାଙ୍କ ଦେହରେ ଗୁଳି, ନିଜ ବନ୍ଧୁକରୁ ଗୁଳି ଫୁଟି ଗୋବିନ୍ଦା ଆହତ ହୋଇଛନ୍ତି। ଗୋବିନ୍ଦାଙ୍କ ଗୋଡ଼ରେ ଗୁଳି ବାଜିଛି। ଭୋର 4:45ରେ ଘଟଣା ଘଟିଥିବାର ସୂଚନା। ଗୋବିନ୍ଦା ନିଜର ଲାଇସେନ୍ସ ପ୍ରାପ୍ତ ବନ୍ଧୁକକୁ ସଫା କରି ରଖୁଥିବା ସମୟରେ ଏଭଳି ଅଘଟଣ ଘଟିଛି। ଗୁଳି ବାଜିବା ପରେ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ତାଙ୍କ ଗୋଡ଼ରୁ ଗୁଳି ବାହାର କରାଯାଇଥିବା ବେଳେ ଏବେ ସେ ବିପଦମୁକ୍ତ ଅଛନ୍ତି। ଗୁଳି ବାଜିବା ପରେ ନ୍ୟୁଜ୍ 18କୁ ଗୋବିନ୍ଦା ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି କି ଆପଣଙ୍କ ସମସ୍ତଙ୍କ ଆଶୀର୍ବାଦରୁ ମୁଁ ଭଲ ଅଛି, ସମସ୍ତଙ୍କୁ ଧନ୍ୟବାଦ, ମୋ ଗୋଡ଼ରୁ ଗୁଳି ବାହାରି ଯାଇଛି। ବଲିଉଡ ଅଭିନେତା ତଥା ଶିବସେନା ନେତା ଗୋବିନ୍ଦାଙ୍କ ଦେହରେ ଗୁଳି ଏବଂ ନ୍ୟୁଜ୍ 18କୁ ଏକ୍ସକ୍ଲୁସିଭ ପ୍ରତିକ୍ରିୟା ଦେଇଛନ୍ତି ଗୋବିନ୍ଦା ଏବଂ କହିଛନ୍ତି ମୋ ଗୋଡ଼ରୁ ଗୁଳି ବାହାରି ଯାଇଛି, ମୁଁ ଏବେ ଭଲ ଅଛି, ଆପଣ ସମସ୍ତଙ୍କ ଆଶୀର୍ବାଦରୁ ଏହା ସମ୍ଭବ ହୋଇପାରିଛି ବୋଲି ଗୋବିନ୍ଦା କହିଛନ୍ତି। ଯେତେବେଳେ ସକାଳୁ ସକାଳୁ ଏଭଳି ଖବର ସାମ୍ନାକୁ ଆସିଲା ଏବଂ ଗୋବିନ୍ଦାଙ୍କ ଗୁଳି କଥା ଯାହାକୁ ନେଇକି ତାଙ୍କର ଫ୍ୟାନ୍ସ ମାନେ ଏବଂ ଗୋବିନ୍ଦାଙ୍କୁ ଯେଉଁମାନେ ଭଲ ପାଆନ୍ତି ସମସ୍ତେ ମଧ୍ୟ ତାଙ୍କର କାମନା କରିଥିଲେ ସୁସ୍ଥ ହୁଅନ୍ତୁ। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଖବର ପହଞ୍ଚୁଛି ଏବଂ କିଛି ସମୟ ପୂର୍ବରୁ ଗୋବିନ୍ଦା ମଧ୍ୟ ପ୍ରତିକ୍ରିୟାରେ କହିଛନ୍ତି ମୁଁ ଭଲ ଅଛି, ଆପଣ ସମସ୍ତଙ୍କର ଆଶୀର୍ବାଦରୁ ମୁଁ ଭଲ ଅଛି ଏବଂ ଗୋଡ଼ରୁ ଗୁଳି ବାହାରି ସାରିଛି ଏବଂ ହସ୍ପିଟାଲରେ ବର୍ତ୍ତମାନ ଅଛନ୍ତି ଗୋବିନ୍ଦା।
नमस्कार, प्रणाम। मैं हूं गोविंदा। आप सब लोगों के आशीर्वाद और माँ बाप का आशीर्वाद और गुरु की कृपा की वजह से गोली लगी थी पर वो निकाल दी गई है। मैं धन्यवाद देता हूँ यहाँ के डॉक्टर का, आदरणीय डॉक्टर अग्रवाल जी का, और आप सब लोगों की प्रार्थना जो है, आप लोग का धन्यवाद, प्रणाम।
ଆପଣ ଶୁଣୁଥିଲେ ଗୋବିନ୍ଦା କହିଛନ୍ତି ଏବଂ କେତେବେଳେ ଫାୟାରିଂ ହେଲା ଏବଂ ବଡ଼ କଥା କି ଗୋବିନ୍ଦା ଯେତେବେଳେ ଗୁଳି ତାଙ୍କର ଗୋଡ଼ରେ ବାଜିଲା ଯାହାକୁ ନେଇକି ଅନେକ ପ୍ରଶ୍ନ। ଭୋର 4:45ରେ ଏମିତି ଗୁଳି ଯେତେବେଳେ ବାଜିଲା ଯାହାକୁ ନେଇକି ସାଧାରଣ ଲୋକଙ୍କ ଭିତରେ କୋଶ୍ଚିନ୍ ଉଠିବା ସ୍ୱାଭାବିକ କଥା ଏବଂ ବନ୍ଧୁକ ଲୋଡ ହୋଇ ରଖାଯାଇଥିଲା କାହିଁକି, ଗୋବିନ୍ଦାଙ୍କ ଗୁଳିର ରହସ୍ୟକୁ ନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ ଉଠୁଛି। ଅଧିକ ଆଲୋଚନା କରିବା ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଆମ ସହିତ ଅଛନ୍ତି ଫୋନ ଲାଇନରେ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ସ୍ୱାଗତ। ଆପଣ ନିଶ୍ଚିତ ଭାବରେ ଶୁଣିଥିବେ ଗୋବିନ୍ଦାଙ୍କର ଗୁଳି ବାଜିବାର ଖବର ଯେତେବେଳେ ବର୍ତ୍ତମାନ ସେ କିନ୍ତୁ ସୁସ୍ଥ ଅଛନ୍ତି, କିନ୍ତୁ ଯେତେବେଳେ ଗୋବିନ୍ଦାଙ୍କୁ ଗୁଳିରକୁ ନେଇକି କେମିତି ତାଙ୍କୁ ଗୁଳି ବାଜିଲା ତାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। ଆ ପଛରେ କ'ଣ ରହସ୍ୟ ରହିଥାଇପାରେ ବୋଲି ଆପଣ ଭାବୁଛନ୍ତି, ଯେହେତୁ ଆପଣଙ୍କର ଅଭିଜ୍ଞତା ଅଛି? ଭୋର 4:45ରେ ରିଭଲଭରରେ କ'ଣ କରୁଥିଲେ ଗୋବିନ୍ଦା, ଏମିତି ସାଧାରଣ ଲୋକଙ୍କର କ୍ୱେଶ୍ଚିନ୍ ଉଠୁଛି।
ହଁ, ଏଇଟା ଗୋଟେ ଏତେ ସକାଳୁ କାହିଁକି କିଏ କହୁଥିଲା କି ରିଭଲଭରକୁ ସଫାସଫି କରିବା ସମୟରେ ଏମିତି ଗୋଟେ ଆକ୍ସିଡେଣ୍ଟ ହେଇଗଲା। ଖାଲି ଆକ୍ସିଡେଣ୍ଟ ହେବା କଥା ନୁହେଁ, କାହିଁକି ଯେ ଆର୍ମସ ର ବିଷୟ ନେଇକରି, ଫାୟାର ଆର୍ମସ, ଏ ଯୋଉ ରିଭଲଭର, ବନ୍ଧୁକ ଏସବୁ ନେଇକରି ମାନେ ଗୋଟେ ତାର କେତେ ହୁଏ अच्छी आदतें, ମାନେ ଭଲ ଆଦତ କଣ ହେବା କଥା। ତ ପ୍ରଥମରେ ଅଛି ରିଭଲଭର ଯେତେ ସମୟ ବି ସଫାସଫି କରିବା ପଡେ ତ ସବୁଠୁ ପ୍ରଥମେ ଯେ ଗୁଲି ରହେ ତାର ଚେମ୍ବରରେ କିମ୍ବା ମ୍ୟାଗାଜିନରେ ତାକୁ ବାହାର କରିବା କଥା। ଏଟା ନିୟମ ଅଛି ସଫା ଯେ କରିବା ଚାହୁଁଛ, ବୁଝିଲେ? ହଁ, ପ୍ରଥମରେ ରିଭଲଭରକୁ ପ୍ରୁଫ କରିବା କଥା। ପ୍ରୁଫ ମାନେ ତାର ମ୍ୟାଗାଜିନ କିମ୍ବା ଚେମ୍ବରରେ ଗୁଲି ଅଛି କି ନାହିଁ ସେଇଟା ଚେକ୍ କଲା ପରେ ତାକୁ ବାହାର କାଢି ଦେବା ପରେ ହିଁ ସଫାସଫି କରିବା କଥା। ଏଇଟା ଗୋଟେ ମାନେ ବହୁତ ହି ସାଧାରଣ ଆଉ ମାନେ ପ୍ରଥମ ପର୍ଯ୍ୟାୟର ବି ଲୋକ ବି ଜାଣିବ କି ଏମିତି ସଫା କରିବା କଥା। ସଫା ଆଚ୍ଛା ଲୋକ ପ୍ରାୟ ଦିନରେ କରିବେ। 4:45 ଯଦି ଏମିତି ଘଟଣା ହେଇଛି, 4:45 କି ଉଠିକରି କଣ ରିଭଲଭର ସଫାସଫି କରିବ? ଏଇଟା ଗୋଟେ ଖାଲି ପ୍ରଶ୍ନ ଉଠୁଛି। ହେଇପାରେ 4 ବଜେ ଲୋକ ଉଠେ, ସେ କରନ୍ତି, ସେ ପ୍ରକାର କରେ, କିନ୍ତୁ ଏଇଟା ଗୋଟେ ପ୍ରଶ୍ନ ପ୍ରାୟ ସମସ୍ତେ ରହିବ, ଏଇଟା ସକାଳୁ 5 ପୂର୍ବରୁ କଣ ସଫାସଫି କରୁଥିଲେ? ଆଉ ଦ୍ୱିତୀୟ ଇଏ କି ସଫାସଫି ସବୁବେଳେ କରୁଛି, ଆଜି ପ୍ରଥମ ଥରେ ସେ ରିଭଲଭର ଧରି ନେଇକି ଆଜି ନୂଆ
ମାରିକି ଯେତେବେଳେ ରଖାଯାଇଥିଲା ବନ୍ଧୁକ ରଖିବା ବେଳେ ତାହା ଫାୟାରିଂ କେମିତି ହେଲା ଏବଂ କେମିତି ହୋଇଥାଏ ସାଧାରଣତଃ ଆମେ ଜାଣିବାକୁ ଚାହିଁବୁ। ତା ସହିତ ଆହୁରି ମଧ୍ୟ ପ୍ରଶ୍ନ ମଧ୍ୟ ଉଠୁଛି କି ରିଭଲଭରକୁ ଲୋଡ କରିକି କାହିଁକି ରଖାଯାଇଥିଲା?
ରିଭଲଭର ତ ପ୍ରାୟ ଲୋକ ନିଜ ସୁରକ୍ଷା ପାଇଁ ରଖିଥିବ, ରାତିରେ ହିଁ ବି ପାଖେ ରଖିପାରନ୍ତି, କିଛି ଇଏ ନାହିଁ, ମୁଣ୍ଡ ପାଖେ ରଖନ୍ତି। ଯଦି କିଛି ଝମେଲା ହେଲେ ସାଙ୍ଗେ ସାଙ୍ଗେ ରିଭଲଭର ନେଇକରି ଗୋଟେ ପରିସ୍ଥିତିକୁ ସାମ୍ନା କରିପାରିବ, ସୁରକ୍ଷା ବିଶେଷ ନିଜର ସୁରକ୍ଷା କରିପାରିବ, ତା ପାଇଁ ରଖିପାରନ୍ତି। ଏପରେ ସକାଳୁ ଉଠିକରି ରିଭଲଭର ଧରିକରି ନେଇଯାଇକି ଆଉ ଥରେ ମାନେ କୋଉଠି ଧରି ଦେଇଥାନ୍ତି।
କିନ୍ତୁ ଭୋର 4:45କୁ କେହି ବି ଗୋଟେ ସହଜରେ ଗ୍ରହଣ କରିପାରୁନାହାନ୍ତି ଶ୍ରୀଯୁକ୍ତ ମାରିକ। ଭୋର 4:45ରେ କ'ଣ କରୁଥିଲେ ବନ୍ଧୁକରେ ଗୋବିନ୍ଦା ଏବଂ ତା ସହିତ କୋଲକାତା ଯେହେତୁ ଆସିବାର ଥିଲା, କୋଲକାତା ସହିତ କିଛି ଲିଙ୍କ ରହିଛି କି, ଏମିତି କ୍ୱେଶ୍ଚିନ୍ ରହୁଛି, ଏମିତି ମଧ୍ୟ ରହସ୍ୟ ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ବର୍ତ୍ତମାନ ସମୟ ହେଉଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ ଉତ୍କଳ ହସ୍ପିଟାଲ ଫର।